ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ମୋର ଭାଇ ଭଉଣୀ, ବଡ଼ ସାନ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ସକାଳେ 15 ଅଗଷ୍ଟ, ତ କାଲି ଯିବା ବୁଲିବା ପାଇଁ ଟିକେ ଯିବା। ଆଜି ରାତିରେ ଯାଉଛି ଟିକେ ବିଧାନସଭା। କାଲି ତ ଗୋଟେ ସର୍ଟ ଭିଡ଼ିଓ ଦେଖିଥିବେ, ବିଧାନସଭାରେ ଭିଡ଼ିଓ ଛାଡ଼ିଥିଲି। ତ ଆଜି ବି ଯାଉଛି ଟିକେ ରାତିରେ ଟିକେ ଏକ୍ସପ୍ଲୋର କରିବା ବାଙ୍ଗାଲୋରରେ କେମିତି କ'ଣ ସବୁ ଅଗଷ୍ଟ 15 ପାଇଁ ଚାଲିଛି। ତାପରେ କାମ ବି ଟିକେ ଅଛି। ମୁଁ ତ ରେଡ଼ି ପୁରା ଗାଡ଼ି ନେଇକି ଯିବା ପାଇଁ। ସାଙ୍ଗର ଯେଉଁ ବାଇକ୍ଟା ରଖିଦେଇଥିଲା, ସେ ବାଇକ୍ଟା ଅଛି ମୋ ପାଖରେ। ତ ଆଜି ଯାଉଛି ବୁଲିବା ପାଇଁ। ସେ ଆମ ଭାଇଟା ବି ରେଡ଼ି ଅଛି। ତ ଆମେ ଦୁଇ ଭାଇ ଆଜି ପୁରା ବାଙ୍ଗାଲୋର ଟିକେ ବୁଲିବୁ। ସନ୍ଧ୍ୟା ପୁରା ବର୍ଷା ଭାଇ ଦିନ ସାରା ହେଉଥିଲା। ସନ୍ଧ୍ୟାରେ ଏବେ ଆମେ ବାହାରିଲୁ, କାମ ସରିଛି, ଏବେ ଯାଉଛି ବାହାରିକି। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ଆଗକୁ।
କ'ଣ?
କାଲି ସକାଳେ ବ୍ଲଗ୍ରେ ଆସିବ, ଆପଣ ନିଶ୍ଚିତ ଦେଖିବେ। ତ ଆପଣ ଦେଖିନ୍ତୁ ଆଗକୁ କ'ଣ କ'ଣ ଦେଖିବା ବିଧାନସଭାରେ କେମିତି କ'ଣ ଆଜି ବି ଲାଇଟିଂ କେତେ ଅଛି, କ'ଣ ନାହିଁ, ପୁଣି ଆଜି କେତେ ଆଉ ଅଧିକ ସଜା ହେଇଛି, କ'ଣ ନାହିଁ, ଟିକେ ଯିବା ଦେଖିବା। ଆପଣ ବ୍ଲଗ୍ରେ ବନେଇକି ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ଯାଉଛୁ ଭାଇର ମୋର। ଦେଖିଲୁ ବାଟରେ ଗଲାବେଳେ ବି ବହୁତ ଜାଗା ସଜା ହେଇଛି, ଚାଲିଛି, ଦେଖିପାରୁଥିବେ।
ସାଙ୍ଗମାନେ, ମେହନତର ଫଳ ସକ୍ସେସଫୁଲ୍ ଭାଇ, ସଫଳତାର ରାଜ ଦେଖନ୍ତୁ। ବାଙ୍ଗାଲୋରରେ ବିଧାନସଭା ପହଞ୍ଚି ଯାଇଛି। ବିଧାନସଭାରେ କେତେ ଲୋକ ଭିଡ଼ ଦେଖୁଛନ୍ତି ତ? ଦେଖନ୍ତୁ କେତେ ଲୋକ ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂରେ ସଜା ହେଇଛି ବିଧାନସଭା। ରାତିର ଭ୍ୟୁ କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ବି ଆପଣମାନଙ୍କୁ ଦେଖୁ। ଦେଖନ୍ତୁ, ମାନେ ଆମେ ଆସି ପହଞ୍ଚିଛୁ ବିଧାନସଭାରେ। ଦେଖନ୍ତୁ, ରୋଡ଼ ସାଇଡ଼ରେ ଜଷ୍ଟ ଦେଖନ୍ତୁ କେତେ ସୁନ୍ଦର ବିଧାନସଭା ସଜାଯାଇଛି। କାଲି ତ ଆହୁରି ସକାଳେ ବହୁତ ସଜାଯିବ। ଏଠି ଷ୍ଟାଚୁ ଅଛି। ତ କେତେ ସୁନ୍ଦର ଭାବରେ ସଜାହେଇଛି ଦେଖନ୍ତୁ ପୁରା। ଆପଣ ଭିଡ଼ିଓ ଦେଖି ଏଠି ବିକ୍ରି ହେଉଛି ପିଲାମାନଙ୍କ ପାଇଁ ଖେଳନା, ପତାକା, ଏମିତି ବହୁତ ସାରା ଜିନିଷ ବିକ୍ରି ହେଉଛି। ତ ଭାଇଟା ବି ଏଇ ଛିଡ଼ା ଚାଲିଛି ଭାଇ ଆମର। କେତେ ସୁନ୍ଦର ସଜାହେଇଛି ଦେଖନ୍ତୁ। ରାତିରେ ବୁଲିବାକୁ ଆସୁଛୁ, ରାତିର ଭ୍ୟୁ ଦେଖନ୍ତୁ। ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି। ଯାହା ବି ହେଲେ ଭାଇ, India, I love my India. ଦେଖନ୍ତୁ।
ହିନ୍ଦୁସ୍ତାନ।
କେତେ ଲୋକ ବି ହେଇଛନ୍ତି ଦେଖନ୍ତୁ, ଲୋକ ହେଇଛନ୍ତି ଦେଖୁଛନ୍ତି ତ। ରୋଡ଼ ସାଇଡ଼ରେ ଗାଡ଼ି ଷ୍ଟାଣ୍ଡ କରିକି ଏମିତି ବୁଲୁଛନ୍ତି। କାଲି ମନ୍ତ୍ରୀ ଆସିବେ, ମନ୍ତ୍ରୀ ସାହେବ ଆସିବେ ବିଧାନସଭାରେ। ପୁରା କେତେ ଭିଡ଼ ବାପ, ପୁରା ଭିଡ଼ ଅଛି, ଚାଲିଛି। ଓହୋ, କେତେ ସୁନ୍ଦର! ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସଟା। କେତେ ସୁନ୍ଦର ସଜା ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମାନେ ପୋଲିସ କେତେ ଅଛନ୍ତି। ପୋଲିସ ମାନଙ୍କ ରାତି ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ତାଙ୍କର ବି ବହୁତ ବହୁତ ମେହନତ କରିବାକୁ ପଡ଼ୁଛି ତାଙ୍କୁ ବି। ପବ୍ଲିକ କେତେ ଦେଖନ୍ତୁ ଖାଲି, ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି। ତ ନିଶ୍ଚିତ ନିହାତି ତ ପୋଲିସ ରହିବେ। ତ ଦେଖନ୍ତୁ, ତ ସନ୍ଧ୍ୟାରେ ଭାଇ ଆମେ ମାନେ ଆସିଥିଲୁ। ତ ଆପଣ ଦେଖୁଛନ୍ତି ବ୍ଲଗରେ ଭାଇମାନଙ୍କ ସହିତ। ଆଉ ଏମିତି ଆମର ବହୁତ ଓଡ଼ିଆ ଭାଇ ବି ଅଛନ୍ତି ଏଠି ବୁଲୁଛନ୍ତି। ତ ବ୍ଲଗ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ରାତି ବହୁତ ଭିଡ଼, ରାତିରେ ବି ବହୁତ ଆହୁରି ଭିଡ଼ ହେବ। ପୋଲିସ ଭାଇମାନେ ବି ବହୁତ ଅଛନ୍ତି। ତ ନିଜକୁ ଟିକେ ସେଫଲି କରିବାକୁ ପଡ଼ିବ, କାହିଁକିନା ଏଠି ଚୋର ଫୋର ବି ହେଉଛି। କିନ୍ତୁ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ବିଧାନସଭାଟା, କେତେ ସୁନ୍ଦର ନୁହେଁ? କେତେ ସୁନ୍ଦର ଲାଗୁଛି ନା? ଆପଣ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ହଁ, ପୋଲିସ ବି, ସିଏ ବି ଫଟୋ ଉଠାଇବାରେ ବ୍ୟସ୍ତ। ପୋଲିସ ସାର୍ ବି ଫଟୋ ଉଠାଇବାରେ ବି ବ୍ୟସ୍ତ। ଦେଖନ୍ତୁ, ସବୁ ପୋଲିସ ଭାଇମାନେ ଫଟୋ ଉଠାଇବାରେ ବ୍ୟସ୍ତ। ତ ଏମିତି ଚାଲିଛି। ଓଡ଼ିଆ ଭାଇମାନେ ବହୁତ ବି ଅଛନ୍ତି ଆମର ଏଠି, ଆସିଛନ୍ତି ବି ଦେଖିବା ପାଇଁ। ଏମିତି ଆମର ଓଡ଼ିଆ ବ୍ଲଗ୍ରେ ବି ଦେଖିବେ, ବହୁତ ଆସିଥିବ, ପ୍ରାୟ ଓଡ଼ିଆ ବ୍ଲଗ୍ରେ ଆସିବ ଭିଡ଼ିଓ। କେତେ ସୁନ୍ଦର ସଜା ହେଇଛି। ଏମିତି ବହୁତ ଦେଖାଯିବ ଆପଣଙ୍କର ବ୍ଲଗ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? କ'ଣ କହିବି, ଏ ଜାଗାରେ ଆପଣଙ୍କର ଯେଉଁ ଶାନ୍ତି ମିଳୁଛି ବିଧାନସଭା ଆଗର ବୁଲିବାର ରାତିରେ ବେଙ୍ଗଲୁରୁର ଭଳି ଆଉ ମୁଁ କ'ଣ କହିବି, ଆପଣ ବ୍ଲଗ୍ ମାଧ୍ୟମରେ ଆପଣ ଏନ୍ଜୟ କରନ୍ତୁ। ମୁଁ ତ ରିଏଲ୍ ଏନ୍ଜୟ କରୁଛି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଯାହା ଏନ୍ଜୟ କରିବେ। ମାନେ ଆମେ ତ ଏବେ ରିଟର୍ଣ୍ଣ ଯିବା ରୁମ୍କୁ। ବହୁତ ସମୟ ହେଲା ରହିଲୁଣି, ରାତି 10ଟା 11ଟା ପାଖାପାଖି ହେଲାଣି। ଦେଖନ୍ତୁ, ତଥାପି ଭାଇ ଲୋକମାନଙ୍କର ଭିଡ଼ କମିନାହିଁ ଏତେବେଳେ ଯାଏ। ଦେଖନ୍ତୁ,
ଆହୁରି ଲୋକମାନେ ଆଉଛନ୍ତି।
ଆହୁରି ଲୋକ ରାତି ସାରା ଆସୁଛନ୍ତି। ପୋଲିସ ମାନେ ବି ଏଠି ବହୁତ ଅଛନ୍ତି, ପୋଲିସ ପ୍ରୋଟେକ୍ସନରେ ଅଛି। କ'ଣ କେମିତି ଲାଗିଲା? ଭଲ ଭାଇ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ବିଧାନସଭା ଅଛୁ, ଜଷ୍ଟ ବାହାରିବେ, ବାହାରିନୁ, ଯିବୁ ଆଉ 5-10 ମିନିଟ୍ ଭିତରେ। କ'ଣ ଲାଗିଲା, କେମିତି ଲାଗିଲା ରେ ଭାଇ?
ଭଲ ଲାଗିଲା, କିନ୍ତୁ ଯେତେ ହେଲେ ଆମ ଇଣ୍ଡିଆ ଆଉ ଆମେ ଆଜି ନ ଆଇନେ ହବ ନା।
ଆଉ ଯାହା ବି ହେଲେ ଭାଇ ବହୁତ ଦିନ ହେଲା ଆସିଥିଲା। ଭାଇ ତ କେବେ ବାଙ୍ଗାଲୋର ଆସିତେ ଫାର୍ଷ୍ଟ ଟାଇମ୍ ତାର ଦେଖିଲା ବି। ମୁଁ ୟା ପୂର୍ବ ବର୍ଷ ଦେଖିଥିଲି, ଏଥର ବି ଦେଖୁଛି। ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ ବାଙ୍ଗାଲୋର, ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନେ ଆଗକୁ ନିଶ୍ଚିତ ସପୋର୍ଟ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବେ। ଭାଇ ବି ଭିଡ଼ିଓରେ ଆସିଛି, ଭଲ ତାକୁ ନା ଦେଖିକି ଯିବ। ତାପରେ ଯାଉଛି ଆଉ 2 ମାସ ପରେ ଘରକୁ ଯିବ, ସେ ଯିବ। ଯାହା ବାଙ୍ଗାଲୋର ଏମିତି ଛୋଟ ଛୋଟ ଜାଗା ତାକୁ ବୁଲେଇ ନେଉଛି ବି ଦେଖିକି। ଏବେ ସାଙ୍ଗମାନେ ଯିବା, ଆଉ ରହିବ ମାନେ ବହୁତ ଲେଟ୍ ହେଲାଣି, ମାନେ ଖାଇବା ଭୋକ ବି ଲାଗିଲାଣି। ତ ବାଟରେ ଗଲେ ଆଉ କ'ଣ କ'ଣ ଦେଖିବା, ଆପଣ ନିଶ୍ଚିତ ଦେଖେଇବି। ଆପଣ ବ୍ଲଗ୍ ବନିକି ରହନ୍ତୁ ଆଗକୁ। ସାଙ୍ଗମାନେ, ଆମେ ଏବେ ରୁମ୍କୁ ବାହାରିବା। ଆଉ ତଥାପି ଲୋକ କେତେ ଭିଡ଼ ଅଛନ୍ତି। ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଛି, ଆମ ଯାନ ଧୋଇଲୁ, ଏବେ ଆମେ ରୁମ୍କୁ ବାହାରିଲୁ। କେତେ ସୁନ୍ଦର ଭାବରେ ସଜା ହେଇଛି। ରାତି ସାରା ଆଜି ଏମିତି ଭିଡ଼ ରହିବ ଭାଇ, ଯେହେତୁ ଭାଇ କାଲି 15 ଅଗଷ୍ଟ, ତ ଏମିତି ତ ଭିଡ଼ ରହିବ। କେତେ ଲୋକ ବି ଆଉ ଦେଖନ୍ତୁ, ଗାଡ଼ି ବୁକ୍ କରିକି ଆଉଛନ୍ତି ବି। ଦେଖନ୍ତୁ, ଟ୍ରାଫିକ୍ ପୁରା ଜାମ୍। ଦେଖନ୍ତୁ ସାଙ୍ଗମାନେ, ରିଜର୍ଭ ବ୍ୟାଙ୍କ କେତେ ସୁନ୍ଦର ସଜା ହେଇଛି। ବିଧାନସଭା ପାଖରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ପୁରା ଆଜି ରାତି ସାରା ଭାଇ ବାଙ୍ଗାଲୋରରେ ଆଜି ବୁଲିଲୁ, ହାପି ଇଣ୍ଡିପେଣ୍ଡେନ୍ସ ଡେ, 15 ଅଗଷ୍ଟ, ପୁରା ମଜା ହିଁ ଆମେ ବାଙ୍ଗାଲୋରରେ ବି। ଆପଣ ବ୍ଲଗ୍। ସାଙ୍ଗମାନେ, ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ମସ୍ତ ଆଜି ହେଲା ବୁଲିବା ବି ଆଜି ରାତିରେ। ତ ଏବେ ଲିଫ୍ଟ ଆସିଛି, ଖୋଲିଛି, ଆମେ ଲିଫ୍ଟ ଯିବା ଏବେ। ଆଉ ତ ନିଦ ବି ବହୁତ ଜୋର ଆଇଲାଣି, ଖାଇ ପିଇକି ଶୋଇବା। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଆସି ମୁଁ ତିରଙ୍ଗା ପତାକା ବାନ୍ଧିଛି। ଯାଇଥିଲି ବିଧାନସଭା ଦେଖିବାକୁ, ଆସିଲା ପରେ ଏବେ ରୁମ୍ରେ ଛାତ ଉପରେ ତିରଙ୍ଗା ପତାକା କେତେ ସୁନ୍ଦର ଭାବରେ ଦେଖନ୍ତୁ ପତାକାଟା ଉଡ଼ୁଛି ଆଉ ଇଣ୍ଡିଆନ୍ ଫ୍ଲାଗ୍। ଆକାଶ କେତେ ପରିଷ୍କାର ଅଛି। ଦିନ ସାରା କିନ୍ତୁ ବହୁତ ବର୍ଷା ହେଉଥିଲା ଆଜି। ତ ଏବେ ଆମେ ସେ ଭାଇ ଆମର, ସେ ଆଉ ଗୋଟେ ଭାଇ ଆମର ସେଠି ବୁଲୁଛନ୍ତି। ନେ ବାବା, ସେ ଭାଇ ଆମର ପୁରା ଡ୍ୟାନ୍ସ କରୁଛନ୍ତି, ଶିଖୁଛନ୍ତି। କାଲି ତ 15 ଅଗଷ୍ଟ ଯିବେ ସେ ପୁରା ମଜାମସ୍ତି କରିବାକୁ। କାଲି ଦିନରେ ବି ଯିବା। ଦେଖନ୍ତୁ ନେଲେଣି। ଏବେ ଚାଲ ଶୋଇବା, ବହୁତ ନିଦ ବି ଆସିଲାଣି।
ପଠେଇଦେବେ।
କ'ଣ ଭାଇ କହୁଛନ୍ତି? ସେ ଭାଇ କ'ଣ କହୁଛ ଭାଇ?
ଆଉ ସେଉ ଗାଡ଼ି ପଠେ। କମେଣ୍ଟରେ ବୁନ୍ଦିଆ ସେଉ ପଠେଇ, ଆଉ ଆମେ ଅପେକ୍ଷାରେ ରହିଲୁ ଆଉ।
କ'ଣ ଖାଇ କ'ଣ ଖାଇବା?
ପଠେଇ। ବୁନ୍ଦିଆ ଆଉ ସେଉ।
ଭାଇ ମାନେ ଯେଉଁମାନେ ବ୍ଲଗ ଦେଖୁଛ, ଯେଉଁମାନେ ଓଡ଼ିଶାରେ ବି ଦେଖୁଛ, ତ ଇଏ ପାଇଁ ବୁନ୍ଦିଆ ଆଉ କ'ଣ ପଠେଇଦେବ କହିଲେ?
ସେଉ ଖାଡ଼ି।
ସେଉ ଖାଡ଼ି, ଯେଉଁ ବୁନ୍ଦିଆ ଛୋଟ ଛୋଟ ଖାଆନ୍ତିନି ସ୍କୁଲରେ, ତ ସେଇଟା ପଠେଇଦେବ, ସେ ଭାଇ ଆମର ଖାଇବ।
ଟିକେ।